ବଡ଼ବିଲରୁ ବ୍ୟାଙ୍କ ଡକାୟତି, ଧନବାଦରୁ ଦୁଇ ମୁଖ୍ୟ ଅଭିଯୁକ୍ତ ଗିରଫ। 288 ଗ୍ରାମ ସୁନା, କାର ଓ ମୋବାଇଲ ଫୋନ୍ ଜବତ। ତଦନ୍ତ ପାଇଁ ଝାଡ଼ଖଣ୍ଡ ଯାଇଥିଲା ଓଡ଼ିଶା ପୋଲିସ। ଗତ 19 ତାରିଖରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା 5 କୋଟିର ସୁନା ଗହଣା ଓ 8 ଲକ୍ଷ ଟଙ୍କା। ପୁରୀ କଲେଜ ଛକ ନିକଟରେ ହତ୍ୟାକାଣ୍ଡ ଘଟଣାରେ ଜଣେ ଗିରଫ। ବାଲେଶ୍ୱର ନୀଳଗିରିର ଅଜିତ ମହାପାତ୍ରଙ୍କୁ ବାନ୍ଧିଲା ପୋଲିସ। ପୁରୀ ଟାଉନ ଥାନା କଲେଜ ଛକ ନିକଟରେ ଉଦ୍ଧାର ହୋଇଥିଲା ଯୁବକଙ୍କର କ୍ଷତାକ୍ତ ମୃତଦେହ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ସୂଚନା। ଆଇନ ମନ୍ତ୍ରୀଙ୍କ ଘରେ ଦିଲ୍ଲୀପ ରାୟ। ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଦିଲ୍ଲୀପଙ୍କ ଭେଟଘାଟ ନେଇ ଚର୍ଚ୍ଚା। ରାଜ୍ୟସଭା ଚତୁର୍ଥ ଆସନ ପାଇଁ ଚର୍ଚ୍ଚାରେ ଅଛନ୍ତି ଦିଲ୍ଲୀପ ରାୟ। କୌଣସି ପ୍ରତିକ୍ରିୟା ଦେଲେନି ଦିଲ୍ଲୀପ। ପାରିବାରିକ ସମ୍ପର୍କ ଥିବା କହିଲେ ପୃଥ୍ୱୀରାଜ। 2 କୋଟି ଟଙ୍କାର ଗୁଟଖା ଜବତ। ସମ୍ବଲପୁର ସହରରେ ଜିଏସ୍ଟି ଚଢ଼ାଉ ବେଳେ ଧରାପଡ଼ିଲା। ରାୟପୁରରୁ ସମ୍ବଲପୁରକୁ ଟ୍ରକ୍ ଯୋଗେ ଆସୁଥିଲା। ଟ୍ରକ୍ ଭର୍ତ୍ତି ହୋଇ ରହିଥିଲା ଗୁଟଖା। ହେଲେ ୱେବିଲରେ ଉଲ୍ଲେଖ ଥିଲା 20 ବ୍ୟାଗ୍। ଭାରତ ଉପରୁ ହଟିପାରେ ଟ୍ରମ୍ପଙ୍କ ଟାରିଫ। ରୁଷରୁ ତେଲ ଆମଦାନୀ କମାଇବା ପରେ ହଟିପାରେ ଟାରିଫ। 25% ଟାରିଫ ହଟାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଟ୍ରମ୍ପ। ଆମେରିକାର ଟାରିଫ ସଫଳ ହୋଇଥିବା କହିଛନ୍ତି ଆମେରିକାର ଅର୍ଥମନ୍ତ୍ରୀ। ଏବଂ ରାଉରକେଲାରେ ସ୍ଥାନାନ୍ତର କରାଯାଉଛି ଦୁର୍ଘଟଣାଗ୍ରସ୍ତ ବିମାନ ଯନ୍ତ୍ରାଂଶ। କ୍ରେନ୍ ମାଧ୍ୟମରେ ଟ୍ରେଲରରେ ସ୍ଥାନାନ୍ତର। ଗତ 10 ତାରିଖରେ ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ବେଳେ ବିମାନକୁ ବିଲରେ ଫୋର୍ସ ଲ୍ୟାଣ୍ଡିଂ କରିଥିଲେ ପାଇଲଟ।